ପ୍ରିୟ ପିଲାମାନେ, ସମସ୍ତଙ୍କୁ ଓଏଭି ଓଡ଼ିଆ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ ଏବଂ ଆଗାମୀ ବାର୍ଷିକ ପରୀକ୍ଷା ପାଇଁ ଭଲରେ ପ୍ରିପେୟାର କରୁଥିବ। ଆମେ ଏକ ଟେଷ୍ଟ କରିଥିଲେ, ନବମ ଶ୍ରେଣୀ ଓଡ଼ିଆ ବିଷୟର ପଦ୍ୟ, ଗଦ୍ୟ, ଗଳ୍ପ ବିଭାଗର ଏକ ଟେଷ୍ଟ କରିଥିଲେ। ଏତେ ମାତ୍ରାରେ ତୁମେ ଭାଗ ନେଇଥିଲ, ଭଲ ମାର୍କ ମଧ୍ୟ ଆଣିଲ ଏବଂ କମେଣ୍ଟରେ ଭଲ ମତାମତ ଦେଲ, ବହୁତ ଖୁସି ଲାଗିଲା। ମେସେଜ୍ ମଧ୍ୟ କେତେ ଜଣ କଲ, ତୁମ ପାଇଁ କେତେ ଲାଭଦାୟକ ଥିଲା ଏହି ଟେଷ୍ଟ ତାହା ଜଣାଇଲ। ତୁମମାନଙ୍କ ଅନୁରୋଧ ରକ୍ଷା କରି ପୁଣି ଆଉ ଏକ ଟେଷ୍ଟ ହେବାକୁ ଯାଉଛି ବ୍ୟାକରଣ ବିଭାଗରୁ। ଯେଉଁ ପ୍ରଶ୍ନ ଗୁଡ଼ିକ ଗତ କିଛି ବର୍ଷ ମଧ୍ୟରେ ଆସିଥିଲା, ସେଇ ପ୍ୟାଟର୍ନରେ ପୁଣି ପ୍ରଶ୍ନ ଗୁଡ଼ିକ ମୁଁ ତୁମମାନଙ୍କ ପାଇଁ ଆଣୁଛି ଏବଂ ଯେଉଁ ଟେଷ୍ଟ ହେବାକୁ ଯାଉଛି ସେଥିରେ 25ଟି ପ୍ରଶ୍ନ ରହିବ, MCQ ପ୍ରଶ୍ନ। 25 ମିନିଟ୍ ସମୟ ଦିଆଯିବ ଏବଂ ସ୍ଥିର କରାଯାଇଛି ଆସନ୍ତା ଶନିବାର ଦିନ ସନ୍ଧ୍ୟା 7ଟା ବେଳେ ଅନଲାଇନ୍ ଟେଷ୍ଟ ଆରମ୍ଭ ହେବ। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ତୁମେମାନେ ଯାଇକି ଦେଖିପାରିବ। ଯେଉଁ 7ଟାରେ ପରୀକ୍ଷା ଯେଉଁ ଆମେ ଆରମ୍ଭ କରିବାକୁ ଯାଉଛେ ଶନିବାର ଦିନ ସନ୍ଧ୍ୟା 7ଟାରେ, ସେଥିରେ କିଛି ପିଲା ମୋତେ ବ୍ୟକ୍ତିଗତ ଭାବରେ ମେସେଜ୍ ପଠାଇଥିଲେ, କିଛି ତାଙ୍କର ଅସୁବିଧା ଅଛି, କେତେ ଜଣଙ୍କର ଟ୍ୟୁସନ୍ ଅଛି ଆଉ କେତେ ଜଣଙ୍କର ଅନ୍ୟାନ୍ୟ କାମ ଅଛି। ତେଣୁ ସମୟ 7ଟାରୁ 9ଟା ପର୍ଯ୍ୟନ୍ତ କରାଯାଉଛି। 7ଟାରୁ 9ଟା ଭିତରେ ତୁମେ ଯେଉଁ ସମୟରେ ପାରିବ ଅନଲାଇନ୍ ଟେଷ୍ଟ ଦେଇପାରିବ। ଆଉ ପିଲାମାନେ, ଯଦି ଏଇ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପୁଣି ତୁମମାନଙ୍କ ପାଇଁ ଆହୁରି ଅନେକ ଭିଡ଼ିଓ ଆଣିବା। ଏଇ ଟେଷ୍ଟ ସବୁ କେମିତି ଲାଗୁଛି ତୁମକୁ, ତୁମ ପାଇଁ କେତେ ଲାଭଦାୟକ ହେଉଛି, କମେଣ୍ଟରେ ମଧ୍ୟ ନିଜର ମତାମତ ଦିଅ। ତୁମର ଟିକେ କମେଣ୍ଟ ମୋତେ ବହୁତ ଭଲ ଲାଗେ, ପ୍ରେରଣା ଯୋଗାଏ, ଆହୁରି ଖୁସି ଲାଗେ ଏବଂ ଇଚ୍ଛା ହୁଏ ଆହୁରି ତୁମମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଗତ ଥର ଯେଉଁ ଟେଷ୍ଟ କରିଥିଲି ପଦ୍ୟ, ଗଦ୍ୟ, ଗଳ୍ପ ବିଭାଗରୁ, କେମିତି ଟେଷ୍ଟ ଦିଆଯାଏ, ତା'ର ପ୍ରକ୍ରିୟା କେମିତି, ସମସ୍ତଙ୍କର ଆଇଡ଼ିଆ ଥିବ। ରେଜଲ୍ଟ କେମିତି ଦେଖିବ ତାର ମଧ୍ୟ ସମସ୍ତଙ୍କର ଧାରଣା ଥିବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଯେଉଁମାନେ ବି ଟେଷ୍ଟ ଦେଇପାରିନଥିଲ କୌଣସି କାରଣରୁ, କେମିତି ସେଇ ସବୁ ଟେଷ୍ଟ ଦିଆଯାଏ, କେମିତି ରେଜଲ୍ଟ ଦେଖିବ, ପୂର୍ବ ଭିଡ଼ିଓରେ କହିଛି ମୁଁ। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ତୁମେ ଯାଇକି ଦେଖିବ, ଜାଣିପାରିବ। ଯଦି ବି ବୁଝିପାରିବ ନାହିଁ, ମୋତେ କଲ୍ କରିବ କିମ୍ବା ମେସେଜ୍ କରିବ। ମୋ ନମ୍ବର ହେଲା 7537026705। ଆଉ ପିଲାମାନେ, ତୁମ ସାଙ୍ଗମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ସେୟାର କରିଦିଅ, ଯାହାରି ଫଳରେ ସେମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ। ଯେହେତୁ ବ୍ୟାକରଣ ବିଭାଗର ସମସ୍ତ ବିଷୟରୁ ପ୍ରଶ୍ନ ଗୁଡ଼ିକ ଆସିବ, ତେଣୁ ଏକ ପ୍ରକାର ତୁମର ଏକ ରିଭିଜନ୍ ହେବ, ବାର୍ଷିକ ପରୀକ୍ଷାରେ ସହାୟତା ହେବ ବୋଲି ମୁଁ ଆଶା କରେ। ଆଉ ପିଲାମାନେ ସମସ୍ତେ ଜାଣିଥିବ, ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁ ଗ୍ରୁପ୍ରେ ନବମ ଶ୍ରେଣୀର ପିଲାମାନେ ଜଏନ୍ ହୋଇଛନ୍ତି। ଏପର୍ଯ୍ୟନ୍ତ 853 ପିଲା ଅଛନ୍ତି, ତୁମେ ଦେଖିପାରିବ। ଯେଉଁମାନେ ବି ଏଡ଼୍ ହୋଇନ, ତୁମେ ଯାଇକି ଏଡ଼୍ ହୋଇପାରିବ। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଛି। ଆଉ ପିଲାମାନେ, ଦଶମ ଶ୍ରେଣୀରେ ମଧ୍ୟ ଆମେ ଅନେକ ଟେଷ୍ଟ କରିବା, ଚାପ୍ଟର ୱାଇଜ୍ ଟେଷ୍ଟ କରିବା, ମନ୍ଥଲି କରିବା, ଏହିପରି ଅନେକ ଏବଂ ଅନେକ ଶିକ୍ଷଣୀୟ ବିଷୟବସ୍ତୁ ମଧ୍ୟ ଗ୍ରୁପରେ ସେୟାର କରାଯିବ, ଯାହାକି ତୁମ କାମରେ ଆସିବ। ପିଲାମାନେ, ଯେଉଁ ଟେଷ୍ଟ କରାଯିବ ତା'ର ଲିଙ୍କ୍ ମୁଁ ହ୍ୱାଟ୍ସଆପ୍ ଜରିଆରେ ସେୟାର କରିଛି। ଏହି ଡେସ୍କ୍ରିପସନ୍ରେ ମଧ୍ୟ ତା'ର ଲିଙ୍କ୍ ଅଛି, ତୁମେ ଦେଖିପାରିବ ଏବଂ ରେଜଲ୍ଟ ଲିଙ୍କ୍ ମଧ୍ୟ ସେଇ ହ୍ୱାଟ୍ସଆପ୍ ଜରିଆରେ ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ତା'ର ଲିଙ୍କ୍ ଦେଇଛି, ତୁମେ ପାଇପାରିବ। ଏବଂ ତା'ର ରେଜଲ୍ଟ ରବିବାର ସକାଳ 8ଟା ସୁଦ୍ଧା ପ୍ରକାଶିତ ହେବ। ସମସ୍ତଙ୍କୁ ଧନ୍ୟବାଦ ଆଉ ଥରେ ମୋ ସହ ଯୋଡ଼ିଥିବାରୁ। ଆଉ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, କମେଣ୍ଟ କର, ନିଜର ମତାମତ ଦିଅ। Okay, thank you.